ପଦ୍ମପୁର ଉପନିର୍ବାଚନ ପାଇଁ ମୋଟ ୮୧.୨୯% ଭୋଟିଂ ହୋଇଥିବା ସଦ୍ୟତମ ତଥ୍ୟରୁ ଜଣାଯାଇଛି। ସୂଚନାଯୋଗ୍ୟ ଯେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ସୋମବାର ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଥିଲା। ଗତକାଲି ୬ଟା ସୁଦ୍ଧା ୮୦.୫% ମତଦାନ ହୋଇଥିଲା। ସୂଚନା ଅନୁସାରେ ସକାଳ ସମୟରେ ମତଦାନର ହାର କମ୍ ରହିଥିଲା। ୭ଟାରୁ ମତଦାନ ଆରମ୍ଭ ହୋଇଥିଲା ବେଳେ ୯ଟା ସୁଦ୍ଧା ମାତ୍ର ୮.୫%, ଦିନ ୧୧ଟା ବେଳକୁ ୨୯.୭୩%, ଗୋଟାଏ ବେଳକୁ ୪୬.୯୬%, ଅପରାହ୍ନ ୩ଟାରେ ୬୫.୨୮% ହୋଇଥିଲା। ସଂଧ୍ୟା ୫ଟା ବେଳକୁ ୭୫.୮୯% ମତଦାନ ହୋଇଥିଲା। ସଂଧ୍ୟା ୬ଟା ବେଳକୁ ଏହା ୮୦% ଅତିକ୍ରମ କରିଥିଲା। ଗତ ୨୦୧୯ ଏବଂ ୨୦୧୪ ମସିହାର ସାଧାରଣ ନିର୍ବାଚନ ତୁଳନାରେ ମତଦାନର ହାର ଅଧିକ ରହିଛି। ଏହି ଦୁଇ ନିର୍ବାଚନରେ ଏଠାରେ ୭୯.୧୬% ମତଦାନ ହୋଇଥିଲା। ଭୋଟ୍ ଗ୍ରହଣ ସମୟରେ କାଁ ଭାଁ ସାମାନ୍ୟ ପାଟିତୁଣ୍ଡକୁ ଛାଡ଼ି ମୋଟାମୋଟି ଭାବରେ ଶାନ୍ତିଶୃଙ୍ଖଳାର ସହିତ ଭୋଟ୍ ପଡ଼ିଛି। କିଛି ସ୍ଥାନରେ ଭିଭିପାଟ୍ ମେସିନ୍ ଅଚଳ ହୋଇପଡ଼ିବାରୁ ସେଠାରେ ଥିବା ବୁଥ୍ ଗୁଡ଼ିକରେ ଅତିରିକ୍ତ ସମୟ ପର୍ଯ୍ୟନ୍ତ ଭୋଟ୍ ଗ୍ରହଣ ହୋଇଥିଲା। ବୁଥ୍ ନମ୍ବର ୨୦୯ ରାଜବୋରା ସମ୍ବର ହାଇସ୍କୁଲ, ବୁଥ୍ ନମ୍ବର ୩୦୪ ଘନମୂଳଠାରେ ଇଭିଏମ୍ରେ ତ୍ରୁଟି ବାହାରିଥିଲା। ପୁଣି ଇଭିଏମ୍ ପରିବର୍ତ୍ତନ କରାଯିବା ପରେ ଭୋଟ୍ ଗ୍ରହଣ ସ୍ୱାଭାବିକ ହୋଇଥିଲା। ସେହିଭଳି ପାଇକମାଳ ବ୍ଲକର ଢେଙ୍କିମୁଣ୍ଡାର ୯୫ ନମ୍ବର ବୁଥରେ ସନ୍ଧ୍ୟା ୭ଟା ୪୫ ମିନିଟ୍ ପର୍ଯ୍ୟନ୍ତ ଭୋଟଦାନ ହୋଇଥିଲା। ଏହି ବୁଥରେ ୧୩୯୬ ଭୋଟର ଥିବାରୁ ଭୋଟଦାନ କାର୍ଯ୍ୟ ବିଳମ୍ବ ହୋଇଥିଲା। ପ୍ରାୟ ୧୧୦୦ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବିଳମ୍ବ ଯୋଗୁଁ ଅଧିକାଂଶ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରି ନ ପାରି ଫେରିଯାଇଥିବାର ସୂଚନା ମିଳିଛି।